ଆରେ ଇଏ କ'ଣ ଏ ଯେ ଆପଣ ପୁନମକୁ ବାହାରକୁ କ'ଣ ପାଇଁ ଆଣିଛନ୍ତି? ଓହୋ, ବୁଝିଲି, ବୁଲେଇବା ପାଇଁ ନା? ଭଲ ଭଲ। ପୁନମ ଟିକେ ଏମିତି ବାହାର ଆଟମୋସ୍ଫିୟରରେ ବୁଲିଲେ ନା ତାଙ୍କୁ ଟିକେ ଫ୍ରେଶ୍ ଏୟାର ମିଳିବ। ଆଉ ମୋ ପୁନମ ଜଲ୍ଦି ଭଲ ହେଇଯିବେ।
ମିଲନ, ପୁନମକୁ ଆମେ ଏଠିକି ଆଣିନୁ। ଆମ ଘରେ କେହି ନଥିଲା ବେଳେ ବୋଧେ ପୁନମକୁ ଏଠିକି କିଏ ନେଇ ଆସିଛି।
ହ୍ୱାଟ୍? ଇଏ ତମେ କ'ଣ କହୁଛ? କ'ଣ କହୁଛ ମାନିନି, I mean ମାନିନି ମା। ଦେଖନ୍ତୁ, ଯଦି ଏଜେଙ୍କ ଘରେ ମୋ ପୁନମ ସେଫ୍ ନାହାନ୍ତି ତାହେଲେ ଠିକ୍ ଅଛି, ମୁଁ ମୋ ପାଖକୁ ନେଇଯିବି। ବାସ୍, ବହୁତ ହେଇଗଲା। ଆଜି ମୋ ପୁନମକୁ ନେଇ ମୋ ସାଙ୍ଗରେ ମୋ ଘରକୁ ଚାଲିଯିବି। ପ୍ଲିଜ୍ ପ୍ଲିଜ୍, ପୁନମକୁ ଆମ ଘରକୁ ମୋତେ ନେଇଯିବା ପାଇଁ ପରମିସନ୍ ଦିଅନ୍ତୁ।
Shut up! ମୁଁ ମାନୁଛି ପୁନମ ତମ ସ୍ତ୍ରୀ, କିନ୍ତୁ ସିଏ ମୋତେ ଗୋଟେ ଭାଇ ପରି ରେସ୍ପେକ୍ଟ ଦିଅନ୍ତି। ଭଉଣୀ ସିଏ ମୋର। ଆଉ ଆମେ ଆମ ଘରେ ତମ ଘରଠାରୁ ତାଙ୍କୁ ବେଶୀ ସେଫ୍ଟିରେ ରଖିଛୁ। ଲିସେନ୍, ପୁନମ ଠିକ୍ ହେଲା ପରେ ଏ ଘରୁ ଯିବେ। Got it? ମାନିନୀ, ତମେ ପୁନମକୁ ନେଇକି ଶୀଘ୍ର ଯାଅ, ବାକି କଥା ଆମେ ପରେ ହବା। ପ୍ଲିଜ୍ ଯାଅ।
ମୁଁ ପୁନମକୁ ନେଇଯାଉଛି।
ଗୋଟେ ମିନିଟ୍ ମିଲନ, ଆମେ କେହି ଘରେ ନଥିଲା ବେଳେ ତମେ ଘରେ ଥିଲ?
ମୁଁ? ନା ନା, ମୁଁ ତ ଏବେ ଆସିକି ଜଷ୍ଟ ପହଞ୍ଚିଲି, ଏଇ ଜଷ୍ଟ।
ତାହେଲେ ତମେ ଘର ଭିତରୁ କେମିତି ଆସିଲ?
ନାଇଁ, ମାନେ ମୁଁ, ହଁ।
ମେନ୍ ଡୋର୍ ତ ସେପଟେ, ତାହେଲେ ତମେ ଏପଟୁ କେମିତି ଆସିଲ?
ନାଇଁ ନାଇଁ, ଆକ୍ଚୁଆଲି ମୋତେ ଲାଗିଲା ଯେ ପଛ ଡୋରରେ କିଏ ଜଣେ ବୋଧେ ଆସିଲା, ମୁଁ ତାକୁ ଫଲୋ କରିକି ପଳେଇ ଆସିଲି। ଆଚ୍ଛା, ମୁଁ ପୁନମକୁ ନେଇଯାଉଛି, ଓକେ। କେତେ ଦିନ, କେତେ ଦିନ ମୁଁ ଏମିତି ଆଉ ଅପେକ୍ଷା କରିବି? ବହୁତ ଟ୍ରାଏ କରିସାରିଲିଣି, ବହୁତ। ଇଏ ଯଦି ଭଲ ହେଇଯିବେ, ଭଗବାନ ମତେ ରାସ୍ତା ବତାଅ, ରାସ୍ତା ବତାଅ। ମୋ ପୁନମଙ୍କ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି, ସବୁ କିଛି। ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି, କିନ୍ତୁ ମୋ ପୁନମ ଭଲ ହେଇଯିବା ଦରକାର। ମୋ ପୁନମ ଭଲ ହେଇଯିବା ଦରକାର, ଭଗବାନ, ଭଲ ହେଇଯିବା ଦରକାର।
ଆରେ କ'ଣ ହେଲା, ଛିଡ଼ା ହେଇଗଲ କ'ଣ ପାଇଁ? ବସ, ଆରେ ବସ। ମାନିନୀ, ସ୍ତ୍ରୀକୁ ଠିକ୍ କରିବା ପାଇଁ ଯାହା ଯାହା ବ୍ରତ ଉପାସ ବିଧି ଅଛି ସେସବୁର ଗୋଟେ ଲିଷ୍ଟ କର। ଆଜି ହିଁ ବ୍ରତ ହେବା ଦରକାର।
ବ୍ରତ? ବ୍ରତ କିଏ କାହା ପାଇଁ କରିବ ଏ ଯେ?
ମିଲନ କରିବେ ପୂନମଙ୍କ ପାଇଁ।
ମୁଁ ବ୍ରତ?
କାଇଁ, ତମେ କରିବନି? ଏବେ ତ ତମେ କହୁଥିଲ ଯେ ପୂନମ ଠିକ୍ ହେବା ପାଇଁ ଦରକାର ପଡ଼ିଲେ ତମେ ତମ ଜୀବନ ବି ଦେଇପାରିବ।
ଦିଦି ଦିଦି, ଫୁଲ ନିଅ, ତାଜା ଅଛି, ଆଜି ଭୋରୁ ତୋଳା ହେଇଛି।
ଆରେ ନାଇଁ ନାଇଁ, ଏବେ ଦରକାର ନାହିଁ, ଆର ଥରକ ଆସିଲେ ନେବି, ହେଲା? ମନ ଦୁଃଖ କରିବୁନି।
ତୁମେ ଯାଅ, ଭାଇ ନେବେ। ଭାଇ, ତୁମେ ଏ ଫୁଲ ନେଇ ଦିଦିଙ୍କ ଚୁଟିରେ ଲଗେଇଦେବ।
ଏଇ, ତୁ ତାଙ୍କୁ କଣ କହୁଛୁ? ତୁ କଣ ଜାଣିଛୁ କହିଲୁ? ଏତେ ଛୋଟ ଛୁଆଟେ କି ଏତେ କଥା କହୁଛୁ?
ତମକୁ ତ ମୁଁ କହିଲି, ତମେ ନେଲନି। କିନ୍ତୁ ଭଗବାନ ଯଦି ଚାହିଁବେ, ତମ ଚୁଟିରେ ସେ ଫୁଲ ଲଗେଇବା ପାଇଁ ସେ ନିଶ୍ଚିତ ଲଗେଇଦେବେ।
ବାପରେ, ଏ ଝିଅ କେତେ କଥା କହୁଛି। ଏ ଯେ ଆପଣଙ୍କର ତା କଥା ଶୁଣିବା କିଛି ବି ଦରକାର ନାହିଁ, ଆପଣ ଆସନ୍ତୁ, ଆସିଲେ।
କ'ଣ ହେଲା ମାନିନୀ, ତମେ ଏମିତି? ମାଇ ଗଡ୍, ତୁମକୁ ତ ଜ୍ୱର।
ନା ଯେ, କିଛି ବି ହେଇନି, ମୁଁ ପୁରା ଠିକ ଅଛି। ସେ ହାତ ଟିକେ ଯୋଉ ପୋଡି ଯାଇଥିଲା, ତା ପାଇଁ ବୋଧେ ଜ୍ୱର ଆସିଛି।
କିନ୍ତୁ ତମେ ସିଢ଼ି ଚଢ଼ି ଉପରକୁ କେମିତି ଯିବ?
ମୁଁ ଚାଲିଯିବି ଯେ, ଆପଣ ମୋଟେ ଚିନ୍ତା କରନ୍ତୁନି।
ନା ମାନିନୀ, ମୁଁ ତମକୁ ସେମିତି କରିବାକୁ ଦେବିନି, ତମେ ସିଢ଼ି ଚଢ଼ି ଯିବନି।
ଏ ଯେ, ମୁଁ ମନ୍ଦିର ଭିତରକୁ ନ ଗଲେ ବ୍ରତ ଭାଙ୍ଗିବି କେମିତି?
ନୋ ପ୍ରୋବ୍ଲେମ୍, ମୁଁ ଅଛି ନା। ତମେ ଉପରକୁ ଯିବ, କିନ୍ତୁ ମୁଁ ତମକୁ ନେଇକି ଯିବି। ମୋ ନାଁ ସାଙ୍ଗରେ ଯେତେବେଳେ ତମ ନାଁ ସ୍ତ୍ରୀ ହିସାବରେ ଯୋଡ଼ି ହେଇସାରିଛି, ସେତେବେଳେ ମୁଁ ସ୍ୱାମୀ ହିସାବରେ ତମ ସାଙ୍ଗରେ ବ୍ରତ ପୁରା କରିବି।
ତୋ ପାଦ ଚିହ୍ନ ଦେଖି ଦେଖି ପାଦ ମୁଁ ରଖୁଛି। ତୋ କଥା ଖାଲି ଭାବି ଭାବି କାହାଣୀ ଲେଖୁଛି। ତୋ ପାଦ ଚିହ୍ନ ଦେଖି ଦେଖି ପାଦ ମୁଁ ରଖୁଛି। ତୋ କଥା ଖାଲି ଭାବି ଭାବି କାହାଣୀ ଲେଖୁଛି। କାଇଁ ଏମିତି ହଉଛି ଏଇ ମନ ମୋ କହୁଛି। କାଇଁ ଏମିତି ହଉଛି ଏଇ ମନ ମୋ କହୁଛି। ବୋଧେ ମତେ ତୋ ହୃଦୟରେ ରହିବାର ଅଛି। ବୋଧେ ମତେ ତୋ ହୃଦୟରେ ରହିବାର ଅଛି। କେମିତି କହିବି ଝିଅଟେ ହେଇ ମୁଁ ଆଗ ମୋର ମନ କଥା। ନବୁ କେତେ ଦିନ ବୁଝିବା ପାଇଁ କି ମୋ ମନର ନୀରବତା।
ତମେ ଦି ଜଣ ହଉଛ ମୋ ରାସ୍ତାର କଣ୍ଟା। ମୁଁ ଯେତେ ଥର ପୁନମକୁ ମାରିବାକୁ ଚେଷ୍ଟା କରୁଛି, ତମେ ସେତେ ଥର ତମ ମାନଙ୍କ ପାଇଁ ମୁଁ ସକ୍ସେସଫୁଲ ହେଇପାରୁନି। ଏବେ ଦେଖ ମୁଁ କଣ କରୁଛି। ସ୍ୱୟଂ ରାଧାକୃଷ୍ଣ ତ ପରସ୍ପରକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେମାନେ କେବେ ବି ଏକାଠି ହେଇପାରିନଥିଲେ। ତମେ ମାନେ ବି ଠିକ ସେମିତି ଏକାଠି ହେଇପାରିବନି। ତମ ଦି ଜଣଙ୍କ ଅବସ୍ଥା ବି ଠିକ ସେଇଆ ହବ। ଏବେ ହବ ତମମାନଙ୍କର ଦି ଏଣ୍ଡ।
हे केशव हे माधव हे गोविन्दा, रक्ष रक्ष पाहि पाहि परमानन्दा।
ଏ ଯେ ଆପଣ ଠିକ ଅଛନ୍ତି ତ?
ହବା ତ କଥା ନୁହେଁ, କେମିତି କେଜାଣି ସବୁକିଛି ବାଲାନ୍ସ ହେଇଗଲା। Thank ଗଡ୍। ତମେ ଠିକ ଅଛ ତ? କିନ୍ତୁ ଏଇ ଜାଗାରେ ଏସବୁ କାଚ ଗୁଲି ଆସିଲା କେମିତି?
ସେପଟେ ପିଲାମାନେ ଖେଳୁଛନ୍ତି, ମତେ ଲାଗୁଛି ଏ କାମ ସେମାନଙ୍କର।
ମେ ବି। ଚାଲ ବ୍ରତ ପୁରା କରିବା।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏ ଯାଏଁ ମୋ କାମ ହେଇଯାଇଥିବ। ଏଜେ ଆଉ ମାନିନୀଙ୍କ ଖେଳ ଖତମ।
କଣ ହେଲା, ଏମିତି ଚମକି ପଡ଼ିଲ କଣ ପାଇଁ?
ଚମକି ପଡ଼ିନି, ହଠାତ୍ ଆପଣ ପଛରୁ ଆସିଗଲେ ତ। କିଛି ନାହିଁ, କିଛି ନାହିଁ।
ଏଇ ଯେ ଏବେ ତ ଆପଣମାନେ ଆସିଗଲେ, ଚାଲନ୍ତୁ ବ୍ରତ ଷ୍ଟାର୍ଟ କରିବା।
ମାନିନୀ, ବ୍ରତ ପାଇଁ ସବୁ କିଛି ଆରେଞ୍ଜମେଣ୍ଟ ହେଇଯାଇଛି ତ?
ହଁ ହଁ ଏ ଯେ ସବୁ ସରିଯାଇଛି। ମୁଁ ଭାବୁଛି ଆଗ ବ୍ରତ ପୂଜା ମିଲନ କରିବେ, କାହିଁକି ନା କାହ୍ନା ଯଦି ତାଙ୍କ ପୂଜାରେ ସନ୍ତୁଷ୍ଟ ହେଇ ପୂନମକୁ ଭଲ କରିଦେବେ ତାହେଲେ ତ ବହୁତ ଭଲ ହବ ନା।
ମାଇ ଗଡ୍, କେମିତି କେମିତି ଏ ଦି ଜଣ ବଞ୍ଚିଗଲେ? ମୁଁ ଜାଣିଛି ଏମାନେ କିଛି ନା କିଛି ପ୍ଲାନ୍ କରିଥିବେ, ସେଇଥିପାଇଁ ଆଗ ମୁଁ ପୂଜା କରିବା କଥା କହୁଛନ୍ତି।
ମିଲନ, ମିଲନ, କଣ ଭାବୁଛ?
ନାଇଁ ନାଇଁ, ଭାବୁନି। ମୁଁ ମନେ ମନେ ପୂନମଙ୍କ ପାଇଁ ପ୍ରାର୍ଥନା କରୁଥିଲି। ମନେ ମନେ ଭଗବାନଙ୍କୁ ଡାକୁଛି କି ମୋ ପୂନମ ଜଲ୍ଦି ଭଲ ହେଇଯାଆନ୍ତୁ।
ଖାଲି ମନେ ମନେ ଭାବିଦେଲେ ହବନି, ଦରକାର ପଡ଼ିଲେ ଶରୀର କଷ୍ଟ ସହିବ, କଣ୍ଟା ଆଉ ନିଆଁରେ ଚାଲିବାକୁ ପଡ଼ିବ। ମା କୁହନ୍ତି ଶ୍ରମ ସ୍ୱୀକାର ନ କଲେ ଭଗବାନ କେବେ ବି ସନ୍ତୁଷ୍ଟ ହେବେ।
ଆପଣ ଚିନ୍ତା କରନ୍ତୁନି ଯେ ପୂନମ ଭାଉଜଙ୍କୁ ଭଲ କରିବା ପାଇଁ ମୋ ଭାଇ ସବୁ କଷ୍ଟ ସହିବ।
ଆଳୁ ସାରୁଟା କଷ୍ଟ ସହିବି।
ମିଲନ, ବ୍ରତ ପାଳ ପୁରା ନିଷ୍ଠାର ସହିତ ହବ, ଟିକେ ବି ଯେମିତି ଗଡ଼ବଡ଼ ହବା ଉଚିତ ନୁହେଁ।
ଗଡ଼ବଡ଼ ହବନି ବୋଲି ଦେଖିବା ପାଇଁ ତ ସରସ୍ୱତୀ ଅଛନ୍ତି ନା।
ହଁ ହଁ, ମୋ ଭାଇଙ୍କ ଉପରେ ପୁରା ଆଖି ରଖି।
ମାନିନୀ, କୁହ ଆଗ କ'ଣ କରାଯିବ?
କହୁଛି। ମିଲନ, ତମକୁ ଏ କୂଅରୁ 48 ଥର ପାଣି ବାହାର କରି ସ୍ନାନ କରିବାକୁ ପଡିବ।
What? 48 ଥର? ନାଇଁ, ଆକ୍ଚୁଆଲି ଡକ୍ଟର ମନା କରିଛନ୍ତି ବେଶୀ ସମୟ ପାଣିରେ ଓଦା ହେବା ପାଇଁ। ମାନେ ମୋର ଟିକେ ସିଭିୟର ଇସନଫିଲ୍ ଅଛି ତ, ସେଇଥିପାଇଁ।
ମିଲନ, ତମକୁ ଗ୍ଲାସ୍ ସାଙ୍ଗରେ ଆଇସ୍ ଦରକାର ହୁଏ। ଆଜି ତମେ ପାଣିକୁ ଡରୁଛ? Come on, just do it.
No ଯେ ପାରିବିନି, ଦେହ ଖରାପ ହେଇଯିବ।
ମିଲନ, ତମେ ଗୋଟେ କଥା ଜାଣିନ ବୋଧେ, ମନ୍ଦିରରେ ଏ କୂଅ ପାଣିରେ ଗାଧେଇଲେ ତମର ସବୁ ପାପ ଧୋଇ ହେଇଯିବ। ନା ମାନେ ମୋ କହିବା କଥା, ଗତ ଜନ୍ମର ପାପ ସବୁ ଧୋଇ ହେଇଯିବ। ତା ଛଡା ମିଲନ କହୁଥିଲେ ସିଏ ତାଙ୍କ ସ୍ତ୍ରୀ ପାଇଁ ଜୀବନ ବି ଦେଇଦେବେ, ତାହେଲେ ସାମାନ୍ୟ କୂଅ ପାଣିରେ କଣ ସେ ଗାଧେଇ ପାରିବେନି ନା କଣ? ମିଲନ, ପାରିବ ନା? ଗାଧେଇବ ନା ତମେ? ଆଚ୍ଛା ସାରା, ତମେ କଣ କହୁଛ? ତମ ଭାଇ କଣ ଏ ସାମାନ୍ୟ କୂଅ ପାଣିରେ ଗାଧେଇ ପାରିବେନି?
ହଁ ନିଶ୍ଚୟ, ଭାଇ ଭାଉଜଙ୍କ ପାଇଁ ସବୁ କିଛି କରିପାରିବ, କାହିଁକି ନା ଭାଇ ଭାଉଜଙ୍କୁ ବହୁତ ଭଲ ପାଏ।
ହେ ଭଗବାନ, ମୁଁ ଇଏ କୋଉଠି ଆସିକି ଫସିଗଲି? ଗୋଟେ ପରେ ଗୋଟେ ବ୍ରତ ମୁଁ କେମିତି କରିବି? ଏସବୁ ମୋ କର୍ମଫଳ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ମିଲନ, ସବୁକିଛି ବ୍ରତ ଭଲରେ ହେବା ଦରକାର, ବୁଝିପାରିଲ?
ଆପଣ ବ୍ୟସ୍ତ ହୁଅନ୍ତୁନି ଜି, ମୁଁ ଅଛି ନା, ସବୁ ବୁଝିଦେବି।
ହ୍ୟାଲୋ।
ଚାଲ ମିଲନ, ଷ୍ଟାର୍ଟ କର। ତମେ ଛିଡା ହେଲ କଣ ପାଇଁ? ଆରେ ମିଲନ, ତମେ ଛିଡା ହେଲ କଣ ପାଇଁ? ଗାଧାଅ।
ଇଏ ପାଣି ତ ବହୁତ ଥଣ୍ଡା ଲାଗୁଛି, ଯେମିତି ଫ୍ରିଜରୁ ବାହାରିଛି।
ଆରେ ମିଲନ, ତମେ ଯେତେ ଥଣ୍ଡା ସହିବ ପୂନମଙ୍କ ଦେହ ସେତେ ଶୀଘ୍ର ଭଲ ହେଇଯିବ। ମିଲନ, ହେ ପ୍ରଭୁ, ପୂନମକୁ ଶୀଘ୍ର ଭଲ କରିଦିଅ, ଏଇଟା କହି କହି ଗାଧାଅ, ବୁଝିଲ?
ହଁ, ମନେ ମନେ ମୁଁ ଏବେ ସେୟା କହିକି ଗାଧଉଥିଲି। ଏବେ କହୁଛି, ପ୍ରଭୁ ପୂନମକୁ ଜଲ୍ଦି ଭଲ କରିଦିଅ।
ଆରେ ଆଉ ଟିକେ ଜୋରେ କୁହ।
ହଁ, କହୁଛି, ବଡ଼ ପାଟିରେ କହୁଛି, ପ୍ରଭୁ ପୂନମକୁ ଭଲ କରିଦିଅ, ପ୍ରଭୁ ପୂନମକୁ ଭଲ କରିଦିଅ, ପ୍ରଭୁ ପୂନମକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ସାରା, towel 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 towel, ଜଲ୍ଦି ଜଲ୍ଦି ଶୀଘ୍ର ନେଇଯା।
ଭାଇ, ଟାଉଲ ତ ଗାଡ଼ିରେ ଅଛି।
ଆରେ ଜଲ୍ଦି ନେଇଯା।
ହଉ ରହ, ମୁଁ ଯାଇ ନେଇକି ଆସୁଛି।
ଆରେ ଆରେ, ରୁହ ମହାରାଣୀ, ଆମେ କଣ ସମୁଦ୍ରରେ ଗାଧଉଛେ ନା ସୁଇମିଂ ପୁଲରେ ଗାଧେଇବାକୁ ଆସିଛେ? ଆମେ କଣ ଏଠିକୁ ଏନ୍ଜୟ କରିବାକୁ ଆସିଛେ? କଷ୍ଟ ସହିଲେ ତ ଭଗବାନ ଯାଇକି ଆଶୀର୍ବାଦ ଦେବେ ନା।
ହଁ, ଏଇଟା ଠିକ କଥା ଯେ, କିନ୍ତୁ ଶାଶୁମା।
କିନ୍ତୁ ପୁଣି କଣ? ବ୍ରତକୁ ଭକ୍ତିର ସହିତ କଷ୍ଟ ସହି ପୁରା କରିବାକୁ ପଡେ, ତାହେଲେ ଯାଇ ଭଗବାନ ଆଶୀର୍ବାଦ କରନ୍ତି। ଶୁଣ ମିଲନ, ଏବେ ପୁରା ସହଜ କାମ, ଚାଲ ମନ୍ଦିର ପରିକ୍ରମା କର।
ହଁ, ଏଇ କଥା। Okay okay.
ଆରେ ଆରେ, ରୁହ, ରୁହ। ଏମିତି ଚାଲିକି ଯିବନି, ଆଣ୍ଠେଇ ଆଣ୍ଠେଇ ମନ୍ଦିର ପରିକ୍ରମା କରିବାକୁ ପଡିବ। ଏଇ ମାତ୍ର 108 ଷ୍ଟେପ୍ ହବ, ଆଉ କଣ?
ଆଣ୍ଠେଇକି?
ହଁ।
ମୁଁ ଯଦି ଇଞ୍ଜୁର୍ଡ ହେଇଯିବି ତାହେଲେ?
ଏଜେ ଏଜେ।
ଶାଶୁମା, ଶାଶୁମା, ଟିକେ ରୁହନ୍ତୁ। ଆପଣ ଏଜେକୁ କାଇଁ ଡାକୁଛନ୍ତି ଯେ? ଭାଇ କରିଦେବ ନା? ଭାଇ କରିଦେବୁ ନା?
କରିବି ନିଶ୍ଚୟ।
ଠିକ ଅଛି, ବଟ୍ ଗୋଟେ କଣ୍ଡିସନ। ତମେ ଆଣ୍ଠେଇ ଆଣ୍ଠେଇ ତ ଯିବ, କିନ୍ତୁ ମନ୍ଦିର ପରିକ୍ରମା କଲା ବେଳେ ତମେ ଭକ୍ତମାନଙ୍କୁ ଭିକ୍ଷା ବି ମାଗିବ। ହଁ, ଭିକ୍ଷା ମାଗିବ, ଆଉ ସେଥିରୁ ଯାହା ପଇସା ମିଳିବ ତାକୁ ନେଇ ତମେ ମନ୍ଦିର ହୁଣ୍ଡିରେ ପକେଇବ।
ଓକେ ଓକେ, ଭାଇକୁ ତ କରିବାକୁ ହିଁ ପଡିବ। ଭାଇ, ଭଗବାନଙ୍କ ପାଇଁ ତତେ ତ କରିବାକୁ ପଡିବ ନା? ମନା କରିବୁନି।
ମୁଁ ଜାଣିଛି ଏସବୁ ମାନିନୀ ଆଉ ଏଜେ ପ୍ଲାନ୍ କରିକି କରୁଛନ୍ତି। ମୁଁ ଭଲ କି ବୁଝି ସାରିଛି।
ଚାଲ ମିଲନ,